ମହିଳାମାନେ ନିଜ ହାତରେ ଭଳିକି ଭଳି ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧିଥାନ୍ତି। ଏହା ତାଙ୍କ ହାତର କେବଳ ସୁନ୍ଦରତାକୁ ବୃଦ୍ଧି କରିନଥାଏ, ବରଂ ମହିଳାମାନେ ହାତରେ ଚୁଡ଼ି ପିନ୍ଧିବାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଝିଅମାନେ ଚୁଡ଼ି ପିନ୍ଧିବା ଦ୍ୱାରା ତାଙ୍କ ବାପା, ଭାଇ ଏବଂ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ତେଣୁ ଚୁଡ଼ି ପିନ୍ଧିବାର ଏହିସବୁ ନିୟମ ପ୍ରଥମେ ଜାଣି ତାପରେ ଚୁଡ଼ି ଲଗାଇବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ବିବାହିତ ମହିଳାମାନେ ହାତରେ ତମ୍ବା କିମ୍ବା ରୂପାର ଚୁଡ଼ି ପିନ୍ଧିବା ଉଚିତ ହୋଇନଥାଏ। ଯଦି କୌଣସି କାରଣ ନିମନ୍ତେ ରୂପାର ଚୁଡ଼ି ପିନ୍ଧିବାର ଦରକାର ପଡ଼ିଥାଏ, ତେବେ କେବଳ ଗୋଟିଏ ହାତରେ ରୂପାର ଚୁଡ଼ି ପିନ୍ଧିପାରିବେ। ନଚେତ୍ ମହିଳାମାନଙ୍କୁ ରୂପା କିମ୍ବା ତମ୍ବାର ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ବିବାହିତ ମହିଳାମାନେ ହାତରେ ତମ୍ବା କିମ୍ବା ରୂପାର ଚୁଡ଼ି ପିନ୍ଧିବା ଉଚିତ ହୋଇନଥାଏ। ଯଦି କୌଣସି କାରଣ ନିମନ୍ତେ ରୂପାର ଚୁଡ଼ି ପିନ୍ଧିବାର ଦରକାର ପଡ଼ିଥାଏ, ତେବେ କେବଳ ଗୋଟିଏ ହାତରେ ରୂପାର ଚୁଡ଼ି ପିନ୍ଧିପାରିବେ। ନଚେତ୍ ମହିଳାମାନଙ୍କୁ ରୂପା କିମ୍ବା ତମ୍ବାର ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ଚୁଡ଼ି ଯେତେବେଳେ ପିନ୍ଧୁଛନ୍ତି, ସେତେବେଳେ ଏହି କଥାର ଧ୍ୟାନ ଅବଶ୍ୟ ରଖନ୍ତୁ ଯେ ଦୁଇ ହାତରେ ସମାନ ପରିମାଣର ଚୁଡ଼ି ଲଗାଇବାକୁ ଅଶୁଭ ମନାଯାଇଥାଏ। ତେଣୁ ଗୋଟେ ହାତରେ ଗୋଟିଏ ଚୁଡ଼ି ଅଧିକ ପିନ୍ଧିଥିବା ବେଳେ ଅନ୍ୟ ହାତରେ ଗୋଟିଏ ଚୁଡ଼ି କମ୍ କରି ପିନ୍ଧନ୍ତୁ। ମଙ୍ଗଳବାର ଏବଂ ଗୁରୁବାରରେ ଜମାରୁ ମଧ୍ୟ ଚୁଡ଼ି ପିନ୍ଧନ୍ତୁ ନାହିଁ ବା ସେହି ଦିନ ଜମାରୁ ନିଜ ହାତରୁ ଚୁଡ଼ି ଖୋଲନ୍ତୁ ନାହିଁ। ଏହା ସହ କେଶକୁ ମୁକୁଳା କରିକି ଚୁଡ଼ି ପିନ୍ଧନ୍ତୁ ନାହିଁ। କେଶକୁ ବାନ୍ଧି ତାପରେ ଯାଇ ଚୁଡ଼ି ପିନ୍ଧନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ପିନ୍ଧିଥିବା ଚୁଡ଼ିକୁ ପୁରୁଣା ହେବା ପରେ ଏଣେ ତେଣେ ଫୋପାଡ଼ିଲେ ସ୍ୱାମୀଙ୍କ ଉପରକୁ ବିପଦ ମାଡ଼ି ଆସିଥାଏ। ତେଣୁ ପୁରୁଣା ଚୁଡ଼ିକୁ ଭୁଲରେ ମଧ୍ୟ ଏଣେ ତେଣେ ନ ଫୋପାଡ଼ି ଗୋଟିଏ ସ୍ଥାନରେ ରଖିଦିଅନ୍ତୁ।